କଳିଙ୍ଗ ସୁପ୍ରଭାତରେ ଏବେ ଭେଟିବା ଆମର ଆଜିର ଅତିଥିଙ୍କୁ। ଆଜିର କଳିଙ୍ଗ ସୁପ୍ରଭାତରେ ଆମ ସହିତ ଯିଏ ଅତିଥି ଅଛନ୍ତି, ସିଏ ହେଉଛନ୍ତି ନାଟ୍ୟକାର ମଦନ ମିଶ୍ର। ତାଙ୍କ ସହିତ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ।
ନମସ୍କାର, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ନା ପ୍ରତାପ ନା, ବହୁତ ହୋଇଗଲା, ଏଣିକି ଆଉ ନୁହଁ। ତମର ସବୁ ଚାଲ ଧରା ପଡ଼ିଯାଇଛି। ମୋର ସରଳତାର ସୁଯୋଗ ନେଇ ତମେ ମୋତେ ଠକି ଚାଲିଥିଲ, ହେଲେ ଆଉ ନୁହଁ। ତମର ପ୍ରତିଟି ଚାଲକୁ ପଣ୍ଡ କରିବା ପାଇଁ ମୁଁ ମଧ୍ୟ ଜାଲ ବିଛାଇ ଦେଇଛି, ଏଣୁ ସାବଧାନ। ହଁ ଦର୍ଶକ ବନ୍ଧୁ, ହୁଏତ ଇଏ କୌଣସି ନାଟକର ସଂଳାପ ହୋଇଥାଇପାରେ, ଯାହାକୁ କି କଳାକାରମାନେ ଅତି ନିଖୁଣ ଭାବେ ଅଭିନୟ କରି ଆମମାନଙ୍କ ସମ୍ମୁଖରେ ଉପସ୍ଥାପନ କରିଥାନ୍ତି। ହେଲେ ଭାବିଲେ ଦେଖି, ଭଗବାନଙ୍କ ଦ୍ୱାରା ସୃଷ୍ଟି ଏହି ବିରାଟ ରଙ୍ଗମଞ୍ଚରେ ଆମେମାନେ କ'ଣ ପ୍ରତ୍ୟେକ ଜଣେ ଜଣେ କଳାକାର ନୁହଁ? ତାଙ୍କରି ନିର୍ଦ୍ଦେଶନାରେ ତ ଆମେମାନେ ଅଭିନୟ କରୁଛେ। ଚାଲନ୍ତୁ ଆଜି ସେଇ ପ୍ରସଙ୍ଗରେ ଆଲୋଚନା କରିବା। ଏଣୁ ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି ନାଟ୍ୟକାର ତଥା ମଞ୍ଚ ନିର୍ଦ୍ଦେଶକ ମଦନ ମିଶ୍ର। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। କାରଣ ଯେତେବେଳେ ଅଭିନୟ କଥା ଉଠେ ସେତେବେଳେ ଆପଣଙ୍କର ନାଁ ଆସିଥାଏ, କାରଣ ଦକ୍ଷିଣ ଓଡ଼ିଶା କଥା ଯଦି ଦେଖିବା ତାହେଲେ ଆପଣ ଆଗଧାଡ଼ିର ଜଣେ ନାଟ୍ୟକାର, ଆଗଧାଡ଼ିର ଜଣେ ମଞ୍ଚ ନିର୍ଦ୍ଦେଶକ। ସେଇ ପ୍ରସଙ୍ଗରୁ ଆମେ ଆରମ୍ଭ କରିବା, ଯାହାକି ମୁଁ କହୁଥିଲି ଯେ ଭଗବାନଙ୍କ ସୃଷ୍ଟିରେ ଇଏ ଗୋଟେ ବିରାଟ ରଙ୍ଗମଞ୍ଚ, ସେଠି ଆମେ ସମସ୍ତେ ଜଣେ ଜଣେ ଅଭିନୟ। କିନ୍ତୁ ଆପଣମାନେ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ମଞ୍ଚ ଉପରେ ଅତି ନିଖୁଣ ଭାବେ ଅଭିନୟ କରିଥାନ୍ତି, ସେଠୁ ଆମେ ଆରମ୍ଭ କରିବା।
ଆଜ୍ଞା, ସର୍ବପ୍ରଥମେ କାଲି ଆମର ଜଣେ ବିଶିଷ୍ଟ କଳାକାର ମହେନ୍ଦ୍ର ଦାସ, ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ ଭିକୁ ସେଠକୁ ଯାହା ବୋଲି ଯାହାକୁ ଆପଣ ଜାଣନ୍ତି, ସିଏ କାଲି ତାଙ୍କର ଅକାଳ ବିୟୋଗ ହୋଇଯାଇଛି।
ଭିକୁ ସେଠ,
ସେଥିପାଇଁ ସମସ୍ତ ଯାତ୍ରା ଜଗତ କଳାକାର ସ୍ତବ୍ଧ। ସେହି ପରିପ୍ରେକ୍ଷୀରେ ଆମେ ଏ ଗଞ୍ଜାମ ଜିଲ୍ଲାର ମଞ୍ଚ କଳାକାର ସଂଘ ତରଫରୁ ତଥା ସମସ୍ତ କଳାକାର ବନ୍ଧୁ ତାଙ୍କୁ ତଥା ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ସର୍ବପ୍ରଥମେ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେବି, ପ୍ରକାଶ ବାବୁଙ୍କୁ ଧନ୍ୟବାଦ ଦେବି ମୋତେ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରିଥିବାରୁ। ଦେଖନ୍ତୁ, ମଞ୍ଚ ହେଉଛି ଆମର ମା, କଳା ହେଉଛି ଆମର ଜୀବନ। ମଞ୍ଚକୁ ଉଠିବା ପୂର୍ବରୁ ଆମେ ମାଆକୁ ପୂଜା କରିକରି ମୁଣ୍ଡରେ ଲଗେଇକରି ମଞ୍ଚକୁ ଯାଉଛୁ। ଜଣେ କଳାକାର ବାସ୍ତବରେ ଯାହା ଚିତ୍ରଣ କରିବ, ଆପଣ ଯେତେ ସମାଜରେ ଅଛି ଯାହାକୁ ଉଦ୍ଭଟ ଚିନ୍ତାଧାରାରେ ଆପଣମାନେ ପ୍ରକାଶ କରିପାରିବେ ନାହିଁ, ଆମେ ତାକୁ ଜଣେ ଜଜ୍ ହିସାବ, ଭିକାରୀ ହେଉ କି ଡାକ୍ତର ହେଉ କି
ବିଭିନ୍ନ ଭୂମିକାରେ ଅଭିନୟ କରି ଆପଣ ତାକୁ ସମ୍ମୁଖରେ, ଦର୍ଶକ ସମ୍ମୁଖରେ ତାକୁ ଉପସ୍ଥାପନ
କରୁ, ଉପସ୍ଥାପନ କରୁ। ସେ ପରିପ୍ରେକ୍ଷୀରେ ଜଣେ ନିଶ୍ଚୟ ଜାଣିଦେବ ଯେ ଏଇ ଗୋଟେ ଉଚ୍ଚ କୋଟିର କଳାକାର। କଳାକାର ପରିଚୟ ହେଉଛି ସେଇଠି ଏକା।
ଆଚ୍ଛା, ବିଭିନ୍ନ ସମୟରେ ଆମେ ଦେଖିବାକୁ ମିଳିଥାଉ ଯେଉଁ ବିଭିନ୍ନ ଭୂମିକାରେ ଆପଣମାନେ ଅଭିନୟ କରିଥାନ୍ତି
ସାର୍,
ଛାତିରେ କୋହ ଥାଉ ପଛକେ, ମନରେ ଦୁଃଖ ଥାଉ ପଛକେ, ତାକୁ ଭୁଲି ଯାଇ ଆପଣ ଗୋଟେ ଅଲଗା ଭୂମିକାରେ ଉପସ୍ଥାପନ ନିଜକୁ କରିଥାନ୍ତି ଦର୍ଶକଙ୍କ ସମ୍ମୁଖରେ। ସେତେବେଳେ ସେଇ ଯେଉଁ ସମୟର ମାନସିକତା କେମିତି ରହିଥାଏ ଆପଣଙ୍କର?
ଗୋଟେ ବଢ଼ିଆ
ପେଟ ଭୋକରେ ପେଟର ଜ୍ୱାଳା ଆପଣ ସହିପାରନ୍ତି ନାହିଁ, କିନ୍ତୁ ଦର୍ଶକଙ୍କୁ ଦେଖିଲେ ଆଉ ମୁହଁରେ ଯଦି ଟିକେ ପାଉଡ଼ର ମାଖି ଦିଅନ୍ତି, ଦର୍ଶକ ଆଗରେ ଯେତେବେଳେ ମଞ୍ଚ ଉପରକୁ ଆପଣ ଆସିଯାଆନ୍ତି, ସେତେବେଳେ ସବୁକିଛି ଆପଣ ଭୁଲି ଯାଆନ୍ତି।
ଆଜ୍ଞା, ଦର୍ଶକ ହେଉଛନ୍ତି ଆମର ଭଗବାନ। ଦର୍ଶକକୁ ଦେଖିଲେ କଳାକାର ଜୀବନ୍ତ ହୋଇ ଉଠେ, ସେ ସବୁ ଭୁଲିଯାଏ। ଥରେ ଏମିତି ଗୋଟେ ଘଟଣା ଘଟିଛି। ମୁଁ ଜଣେ କଳାକାର, ତାଙ୍କର ବାରମ୍ବାର ଫୋନ୍ ଆସୁଛି, ମା ତାର ଏକ୍ସପାୟାର୍ଡ଼ କରିଯାଇଛି, ସେ ମଞ୍ଚରେ ଅଭିନୟ କରୁଛି, ତାର ସେ ଏତେ ଜୀବନ୍ତ ଅଭିନୟ ସେ କରୁଛି। ସେ ସରିଲା ପରେ ମୁଁ ଆସି କହିଲି, ତମେ ତ କାଲି ମଞ୍ଚରେ ଏମିତି ଅଭିନୟ କରୁନଥିଲ, କ'ଣ ଆଜି କେମିତି ଅଭିନୟ କଲ? ନା, ଆହୁରି କାନ୍ଦି ପକାଇଲା। ପଛେ ମୁଁ ଜାଣିଲି ଯେ ତା ମା ଏକ୍ସପାୟାର୍ଡ଼ କରିଯାଇଛି, ଏଇଠୁ ଛୁଟି ମିଳିଲେ ସେ ଯାଇକି ପହଞ୍ଚିବ, ତା ମାଆର ଡେଡ଼୍ ବଡ଼ି ଆମର ମଶାଣିକି ନେବ। ସେଦିନ କଳାକାର ଜୀବନ ହେଉଛି କମିଟମେଣ୍ଟ।
ମାନେ ଗୋଟେ କମିଟମେଣ୍ଟ।
ହଁ, ଏଇ ବ୍ରହ୍ମପୁରରେ ଘଟିଥିଲା ସେ ଘଟଣା 19 78, ସେତେବେଳକୁ ମୁଁ ନୂଆ ନୂଆ ମଞ୍ଚରେ ନାଟକରେ ଯୋଗ ଦେଇଥିଲି। ଏମିତି ଆଉ କଳାକାର ଜୀବନ ପ୍ରକୃତରେ କିଛି ନାହିଁ ଆଜ୍ଞା। ଦେଖନ୍ତୁ, ଏବେ ଆମେ ନା ମୁଁ ମୋ ଗଞ୍ଜାମ ଜିଲ୍ଲାରେ ଯେତିକି ମୁଁ ପରିଚୟ ଭାବରେ ପରିଚିତ ହେଇଛି ନିର୍ଦ୍ଦେଶକ ହିସାବରେ, ଅତି କମରେ 500 ମଞ୍ଚ ନାଟକରେ ମୁଁ ନିର୍ଦ୍ଦେଶନା ଦେଇଛି। ଯାତ୍ରା ନାଟକର 1500 ଯାତ୍ରା ନାଟକରେ ମୁଁ ନିର୍ଦ୍ଦେଶନା ଦେଇଛି। କିନ୍ତୁ ମୁଁ ଅପେରା ନାଟକ।
ଯାତ୍ରା ନାଟକ ନା ଅପେରା ଯାହାକୁ କହୁଛେ? ଆଚ୍ଛା।
ବର୍ତ୍ତମାନ ଅପେରା ନାଟକ ହେଇଗଲାଣି, ଲୋକେ ଚାହିଁଲେଣି, ମଞ୍ଚ ଆସ୍ତେ ଆସ୍ତେ ଲୁପ୍ତ ହେଉଛି। କିନ୍ତୁ ମଞ୍ଚ ଲୁପ୍ତ ହେବନି ଆଜ୍ଞା।
ନା, ସିଏ ବି ତ ଗୋଟେ ମଞ୍ଚ। ଏତିକି ଯେ ଗୋଟେ କଥା, ଯୋଉ ଆମେ ଯୋଉ ମଞ୍ଚ ନାଟକ କଥା କହୁଛେ, ଅପେରା, ସେଠି ତ ସେମାନେ ତାଙ୍କର ଅନର୍ଗଳ ଡାଇଲଗ କହି ଚାଲନ୍ତି। ଏଠି ଗୋଟେ ପ୍ରମ୍ପଟିଂ କରିବାକୁ ପଡ଼ିଥାଏ ପଛରୁ, ଯୋଉ ଆମେ ଆପଣ ଯୋଉ ମଞ୍ଚ
ନାଇଁ, ଆଉ ଆଜିକାଲି ସେ ସିଷ୍ଟମ ନାହିଁ ଆଜ୍ଞା। କୋଉଠି ହେଲେ ପ୍ରମ୍ପଟିଂ ନାହିଁ।
ଆଉ ନାହିଁ।
ଆଉ ପ୍ରମ୍ପଟିଂ ନାହିଁ। ଯଦି କଳାକାର ଡାଇଲଗ ମୁଖସ୍ଥ ନ କରିକି ଅଭିନୟ ନ କରିବ, ତାକୁ ବିଦାୟ ଦିଆଯାଉଛି।
ଆଚ୍ଛା, ମାନେ ଆଉ ସେ ଜୀବନ୍ତ ଲାଗୁନି?
ନା, ଜୀବନ୍ତ ଲାଗିବନି। ସେ ତ ପ୍ରମ୍ପଟିଂରେ ମନ ଦେବ, ସେ ଅଭିନୟ କ'ଣ କରିବ? ସେ ଅଭିନୟ ମଧ୍ୟ ଜୀବନ୍ତ ହେଇପାରିବ ନାହିଁ। ତେଣୁ ଆଉ ସେ ସୁଯୋଗ
ଆଚ୍ଛା, ଆପଣ ଏଇ ଯୋଉ କହିଲେ ଯେ ପ୍ରାୟ 1500 ଯୋଉ ଯାତ୍ରା ନାଟକ କଥା ଯଦି ଆମେ କହିବା, ସେଥିରେ ଆପଣ ନିର୍ଦ୍ଦେଶନା ଦେଇଛନ୍ତି, ମଞ୍ଚ ନାଟକରେ ମଧ୍ୟ ଆପଣ ନିର୍ଦ୍ଦେଶନା ଦେଇଛନ୍ତି, ଅଭିନୟ କରିଛନ୍ତି କି ଆପଣ?
ଅଭିନୟ କରିଛି ଆଜ୍ଞା, 500 ନାଟକରୁ ଅଧିକରେ ଅଭିନୟ କରିଛି।
500ରୁ ଅଧିକ ନାଟକରେ ଅଭିନୟ କରିଛନ୍ତି।
1972ରୁ ମୁଁ ନାଟକ ମଞ୍ଚ
କେମିତି, କୋଉ ପରିସ୍ଥିତିରେ ଆପଣ ନାଟକ ପ୍ରତି ମନ ବଳାଇଲେ?
ମୁଁ ଯେତେବେଳେ ପିଲାବେଳେ 7 କ୍ଲାସରେ ପାଠ ପଢ଼ୁଥିଲି, ପରିଷଦ ନାଟକ ଆମର RDC କଲୋନୀରେ ହେଉଥିଲା। ମୁଁ ସେ ବରଗଛର ଗୋଟେ ଡୋହା ଉପରେ ବସିକରି ତାଙ୍କ ରିହର୍ସଲ୍ ଦେଖୁଥିଲି। ସେ ପିଲାର ହେଉନାହିଁ ରୋଲ୍, ଯେତେବେଳେ ହେଉନି, ନିର୍ଦ୍ଦେଶକ ମୋତେ ବାରମ୍ବାର କରି ସେ ଉପରକୁ ଚାହୁଁଥିଲେ, ଯାଇକି ମୋତେ ଡାକିଲେ, ଆସ ଟିକେ ଠିଆ।
ଘରେ କହିକି ଯାଇଥିଲେ ନା ଲୁଚିକି?
ନା, ଘରୁ ଲୁଚିକି ଯାଇଥିଲି।
ଘରୁ ଲୁଚିକି।
ପରୀକ୍ଷା ଚାଲିଛି।
ଆଚ୍ଛା ଆଚ୍ଛା।
ମୁଁ ପଳେଇଲି ଭିତରକୁ। ପ୍ରଥମ ଡାଇଲଗ ହେଉଛି, ସେଇଟା ତୋର, ଏଇଟା ମୋର, ଆଉ ମେଞ୍ଚାଏ ମାଟି ଦେଲୁ, ମୁଁ ଏ ପାଖଟା ବନ୍ଧେଇ ଦିଏ। ସେ ମୋର ପ୍ରଥମ ଡାଇଲଗରେ ଓକେ ହେଇଗଲା।
ମାନେ ସେତେବେଳେ ସପ୍ତମ ଶ୍ରେଣୀ ପାଠ ପଢୁଥିଲେ?
ସପ୍ତମ ଶ୍ରେଣୀରେ।
ସେଇଟା ଗୋଟେ ଆପଣଙ୍କ ପାଇଁ ଗୋଟେ ବଡ଼ ପରୀକ୍ଷା ଥିଲା।
ବଡ଼ ପରୀକ୍ଷା ଥିଲା। ଆଉ ତାପରଠୁ ସାର୍ ପଛକୁ ଚାହିଁଲେ ପ୍ରକାଶ।
ଗୋଟେ ମାନେ ଟର୍ଣ୍ଣିଂ ପଏଣ୍ଟ ବୋଲି।
ଟର୍ଣ୍ଣିଂ ପଏଣ୍ଟ, ହଁ, ଏକ୍ଜାକ୍ଟଲି, ହଁ।
ତ ଆଉ ମାନେ ଆମର ଦର୍ଶକଙ୍କୁ ମନୋରଞ୍ଜନ କଲା ପରି ଆଉ କିଛି ଡାଇଲଗ କହିବେ କି?
ହଁ, ନିଶ୍ଚୟ କହିବି। ହଁ, ଏବେ ଗୋଟିଏ ଜଷ୍ଟ ଜାନୁଆରୀ ମାସରେ ନାଟକ ହେଇଥିଲା ଜାରଜ, ତା ନାଟ୍ୟକାର ଥିଲା ସୁବାସ ମହାରଣା, ପ୍ରୀତି, ମଧୁ, ଅମିତ, କଳାକୃଷ୍ଣ, ଏସବୁ କଳାକାରମାନେ ଅଭିନୟ କରିଥିଲେ। ଚମତ୍କାର ନାଟକ ହେଇଥିଲା ଗୋପାଳକୃଷ୍ଣ ମଞ୍ଚରେ। ତାର ଗୋଟେ ଛୋଟ ସମାପ କହୁଛି। ଆରେ ଜଗୁ, ଚା ଘରକୁ ଫେରିଯିବା। ଘର? କୋଉ ଘର କଥା କହୁଛୁ ବେ? ସେଇଟା ମୋ ବାର ଘର, ମୋ ଘର ନୁହଁ। ସେଇଟା ସୀତାକାନ୍ତ ନାୟକର ଘର। ଆରେ ଶୁଣିଲୁନି, ଶୁଣିଲୁନୁ ସେଦିନ ସେ ସମସ୍ତଙ୍କ ଆଗରେ କ'ଣ କହିଲା? କହିଲା, ମୁଁ ଗୋଟେ ଜାରଜ ପିଲା, ମୁଁ ତା ପୁଅ ନୁହଁ। ଏଇ ଡଷ୍ଟବିନ୍ରୁ ସେ ମୋତେ ଉଠେଇ ନେଇଥିଲା। ଏଇ ଡଷ୍ଟବିନ୍ରେ ପଡ଼ିଥିଲା ବେଳେ ବିଲୁଆ କୁକୁର ମୋତେ ଖାଇ ଦେଇନାହାନ୍ତି କି ବିଷଧର ସର୍ପ ଦଂଶି ଦେଇନି। କାହିଁକି ନା ଯେଉଁ ବିଧାତା ମୋ ଭାଗ୍ୟ ଲେଖିଥିଲା, ସିଏ ଜାଣିଥିଲା ଯେ ମୁଁ ଜାରଜ ପିଲା ହୋଇ ବଡ଼ ହେବି। ଆରେ ସିଏ ମୋତେ ଚାଲି ଶିଖେଇଛି, ମୋ ହାତ ଧରି ମୋତେ ରାତିରେ ସେ ଶୋଇବାକୁ ଘରକୁ ଡାକି ନେଇଛି, କିନ୍ତୁ ମୁଁ ଶୋଇପାରିନି। ବିଛଣାରେ ପଡ଼ି ଛଟପଟ ହେଉଥିଲା ବେଳେ ନାନା ବାଏ ଗୀତ ଗାଇ ମୋତେ ଶୁଆଇ ଦେଇଛି। ସିଏ ମୋର ବାପା, ମୁଁ ତାକୁ ବାପ ବୋଲି ମାନେ। କିନ୍ତୁ ସିଏ ଯେତେବେଳେ ଘରୁ ବାହାର କରିଦେବେ ବୋଲି କହୁଛି, ତଥାପି ମୁଁ ତାକୁ ବାପ ବୋଲି ମାନିବି ଏକା। କାହିଁକି ନା ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମପନ୍ନେ ପ୍ରିୟନ୍ତେ ସର୍ବଦେବତା। ଯା ଯା, ବାପୁକୁ କହିଦେ, ବାପୁ ମୋତେ ମାରିଦେଲେ ମଧ୍ୟ ମୁଁ ଏ ଘର ଛାଡ଼ି କୁଆଡ଼େ ହେଲେ ଯିବିନି, କିନ୍ତୁ ସେ ନ ଡାକିଲା ପର୍ଯ୍ୟନ୍ତ ସେ ଘରକୁ ମଧ୍ୟ ମୁଁ ଯିବିନି।
ବହୁତ ଏମିତି ବଢ଼ିଆ। ତ ବହୁତ ସୁନ୍ଦର ଭାବେ ଆପଣ ଉପସ୍ଥାପନ କଲେ ଡାଇଲଗଟାକୁ। ଖଳନାୟକ ଭୂମିକାରେ କେବେ ଅଭିନୟ କରିଛନ୍ତି କି?
ଖଳନାୟକ ଭୂମିକାରେ ଅଭିନୟ ତ କରିନି, ମୁଁ ନିର୍ଦ୍ଦେଶନା ଦେଇଛି। ତଥାପି ଗୋଟିଏ ବଡ଼ ନାଟକଟେ କହୁଛି। ଭୂମିକାଟା ଥିଲା ବିହାରୀ ଆଉ ସଦାନନ୍ଦ ମହାପାତ୍ର। ହଁ, ଶୁଣ ଶୁଣ ବିହାରୀ, ଆଜି ପର୍ଯ୍ୟନ୍ତ ମୋ ଝିଅର ପ୍ରତ୍ୟେକ କଥାର ଉତ୍ତର ଦେଇ ତମେ ମୋତେ ସର୍ବସ୍ୱାନ୍ତ କରି ଆସିଛ, ମୋତେ ବ୍ଲାକମେଲ୍ କରିକି ଆସିଛ। ଆଉ ଦିନେ ଯଦି ପୁଣି କଦର୍ଯ୍ୟ କଥା ନେଇ ଏ ଘରର ଦ୍ୱାରବନ୍ଧ ଡେଇଁବାକୁ ଚେଷ୍ଟା କରିବ, ତାହେଲେ ସେଦିନ ଏ ସଦାନନ୍ଦ ମହାପାତ୍ରର ଅସଲ ରୂପଟା ତମେ ଦେଖେଇବ। ଅସଲ ରୂପ ତମେ ମୋତେ କ'ଣ ଦେଖେଇବ ସଦାନନ୍ଦ ସେଠ? ବର୍ତ୍ତମାନ ମୋର ଅସଲ ରୂପ ଦେଖିବାର ସମୟ ଆସିଛି, ଆଉ ତମେ ଦେଖିବାକୁ ଚାହୁଁଛ ସେ ଅସଲ ରୂପଟା କ'ଣ? କାଲି ସକାଳେ ଦୁନିଆରେ ସମସ୍ତଙ୍କୁ ପ୍ରଚାର କରିଦେବି, ଯେଉଁ ଝିଅକୁ ତମେ ନିଜେ ଆଣି ଘରେ ରଖିଛ ସିଏ ତମର ବାସ୍ତବିକ ଝିଅ ନୁହଁ, ସିଏ ହେଉଛି ଏ ବିହାରୀର ଝିଅ। ହଁ, ଏ ମାଗିଖିଆ ବିହାରୀର ଝିଅ।
ବହୁତ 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 ବଢ଼ିଆ। ସାର୍, ସାଧାରଣ ଗୋଟେ ଆଲୋଚନା ହୋଇଥାଏ ଯେ ଆପଣ ତ ଦୀର୍ଘ ବର୍ଷ ହେଲା ମଞ୍ଚ ନାଟକ ସହିତ ଜଡ଼ିତ ଅଛନ୍ତି, ସବୁବେଳେ ଗୋଟେ କଥା ହେଉଛି ଯେ ମଞ୍ଚ ନାଟକ ଧୀରେ ଧୀରେ ଲୋପ ପାଇଯାଉଛି, କିନ୍ତୁ ଆମେ ଦେଖୁଛେ ବାସ୍ତବରେ କିନ୍ତୁ ତାହା ନୁହଁ। ଆମେ ଦେଖୁଛେ ଯେ ବର୍ତ୍ତମାନ ବିଭିନ୍ନ ସଂଗଠନ ମାଧ୍ୟମରେ, ଯେଉଁ ସାଂସ୍କୃତିକ ସଂଗଠନ କଥା କୁହନ୍ତୁ, ଆମେ ଯଦି ଗଞ୍ଜାମ ଜିଲ୍ଲା କଥା ଦେଖିବା, ଦକ୍ଷିଣ ଓଡ଼ିଶା କଥା ଦେଖିବା, ରୀତିମତ ଭାବେ ବର୍ଷକୁ ଆମେ ପ୍ରାୟତଃ ଆମେ ଦେଖୁଛୁ 5ରୁ 6 ଥର ବର୍ଷକୁ ବିଭିନ୍ନ ସଂଗଠନ ମାଧ୍ୟମରେ ଯେଉଁ ଆପଣଙ୍କର ନାଟକ ପ୍ରତିଯୋଗିତା ଠାରୁ ଆରମ୍ଭ କରିକି ନାଟକ ମହୋତ୍ସବ ଏସବୁର ଆୟୋଜନ କରାହେଉଛି। ତଥାପି କୁହାହେଉଛି ମଞ୍ଚ ନାଟକ ହଜିଯାଉଛି।
ନାଇଁ ଆଜ୍ଞା, ମଞ୍ଚ ନାଟକ ହଜିନି କି ହଜିବନି। ଆପଣ ଦେଖିଥିବେ ଆମ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ ଆମର ମୋ ସାନ ଭାଇ ଅନିଳ ପାତ୍ର, ରମେଶ ମହାରଣା ଆଉ ଡକ୍ଟର ତିରୁପତି ସାହୁ ଆଉ ସୁଭାଷ ମହାରଣା, ଏଇ ଆମର ପ୍ରୀତିରଞ୍ଜନ, ମଧୁ, ଏମାନେ ଆପ୍ରାଣ ଚେଷ୍ଟା ଲଗେଇଛନ୍ତି। ମିହିର, ଆମର ମିହିର ତ୍ରିପାଠୀ, ଏମାନେ ସବୁ ମଞ୍ଚ ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ହଁ, ମଞ୍ଚ ନାଟକ ଆଗେଇ ଚାଲିଛି। ଆଉ ମୁଁ ପ୍ରତ୍ୟେକ ବର୍ଷ 4ଟି 5ଟି ମଞ୍ଚ ନାଟକ ଯେତେ ଆମର ଅପରା ଥିଲେ ମଧ୍ୟ ମୁଁ ଆସି କରୁଛି। ମଞ୍ଚ ନାଟକ କେବେ ଲୁପ୍ତ ହେବନି ଆଜ୍ଞା। ଆମେ ସମସ୍ତେ ସେଇଠୁ ଜନ୍ମ, କିନ୍ତୁ ଯେତେ ଅପରା କଲେ ମଧ୍ୟ, ଯେତେ କାର୍ଯ୍ୟକ୍ରମ କଲେ ମଧ୍ୟ ମଞ୍ଚ ନାଟକର ଯେଉଁ ସ୍ୱାଦ ଅଛି ପ୍ରକାଶ ପ୍ରକୃତରେ ବାହାରେ କେଉଁଠି ହେଲେ ସେ ସ୍ୱାଦ।
ଆଚ୍ଛା, ପ୍ରକୃତରେ ଏଟାକୁ ଯେତେବେଳେ ଆପଣମାନେ ଗ୍ରହଣ କରୁଛନ୍ତି, କହୁଛନ୍ତି ମଞ୍ଚ ନାଟକ କେବେ ହଜିବ ନାହିଁ କି ହଜି ନାହିଁ, ପ୍ରକୃତରେ ଏହାକୁ ସବୁ ଆପଣମାନେ ଯେଉଁ କଳାକାରମାନେ ଏଥିରେ ଅଭିନୟ କରୁଛନ୍ତି, ତାକୁ ପେସା ରୂପରେ ଗ୍ରହଣ କରୁଛନ୍ତି ନା ନିଶା ରୂପରେ ଗ୍ରହଣ କରୁଛନ୍ତି?
ନାଇଁ ଆଜ୍ଞା, ନିଶା ରୂପରେ। ପେସା କରିକିରି ତ ବଞ୍ଚି ହେବନି। ମୁଁ
ତ ସେଇ ସୁଯୋଗ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ସେ ପ୍ରକାର ସୁଯୋଗ ସୃଷ୍ଟି ହୋଇନି।
ସେ ଆସିନାହିଁ ଆଜ୍ଞା।
ଆଉ କେବେ ଆସିବ?
ସେଟା ସମୟ କହିବ, କିନ୍ତୁ ମୁଁ ଭବିଷ୍ୟତ ଅତି ଉଜ୍ଜଳ କଳାକାରଙ୍କର ମୁଁ ଏଇଟା ପ୍ରମାଣ କରିଦେବି ଆପଣଙ୍କର ଇଏ ମାଧ୍ୟମରେ, ଟିଭି ଚ୍ୟାନେଲ ମାଧ୍ୟମରେ, ଯେ କଳାକାରମାନେ କେବେ ହେଲେ ଭୋକରେ ମରିବେନି। ନିଶ୍ଚୟ ଦିନ ଆସିବ ସେମାନଙ୍କୁ ତାଙ୍କର ଯାହା ପ୍ରାପ୍ୟ ନିଶ୍ଚୟ।
ତ ହୁଏତ ଆପଣ ଯାହା କହୁଛନ୍ତି, ହୁଏତ ମଞ୍ଚ ନାଟକଟା ହୁଏତ ଅର୍ଥ ଉପାର୍ଜନର ମାଧ୍ୟମ ହୋଇନପାରେ, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ସୁଯୋଗ ସବୁ ସୃଷ୍ଟି ହେଉଛି, ବିଭିନ୍ନ ପ୍ରକାର ଚଳଚ୍ଚିତ୍ର କଥା କୁହନ୍ତୁ କିମ୍ବା ଟିଭି ସିରିଏଲ କଥା କୁହନ୍ତୁ, ସେଠି ହୁଏତ ସୁଯୋଗ ମିଳିପାରିବ ଯଦି ଜଣେ ଭଲ କଳାକାର ହେଇଥିବ।
ହଁ, ଯଦି ଜଣେ ଭଲ କଳାକାର ନିଶ୍ଚୟ ସେ ଟିଭି ମାଧ୍ୟମରେ ହଉ କି ସିନେମା ମାଧ୍ୟମରେ ହଉ, ସେ ନିଶ୍ଚୟ ସୁଯୋଗ ପାଇବ। ଯାଉଛନ୍ତି।
ଅପେରାରେ ବି ତ ଆମେ ବର୍ତ୍ତମାନ ଦେଖୁଛେ ଯେ ମୋଟା ଅଙ୍କର ପାରିଶ୍ରମିକ ମଧ୍ୟ ମିଳୁଛି।
ବହୁତ ବହୁତ ପାରିଶ୍ରମିକ।
ତ କାହିଁକି ଏହାକୁ ପେସା ରୂପେ ଗ୍ରହଣ କରାଯାଇପାରିବନି? ଆପଣ ଯେଉଁ କହିଲେ ନିଶା ରୂପେ ଆମେ ଏହାକୁ ଗ୍ରହଣ କରିଛୁ, ପେସା ରୂପେ ନୁହଁ, କାହିଁକି କରାଯାଇ ନପାରିବ?
ଏବେ ଦେଖନ୍ତୁ ଆଜ୍ଞା, ଜଷ୍ଟ ପିରିୟଡ଼ ହେଉଛି ଆପଣ ମାର୍ଚ୍ଚ ମାସଠୁ ବର୍ତ୍ତମାନ ଭିତରେ ଆକୁ ଯଦି ପେସା ଆପଣ କରିଥାନ୍ତେ, ବହୁତ କଳାକାର ଭୋକ ଉପାସରେ ରହିଗଲେ ଆଜ୍ଞା।
ଆଜ୍ଞା, ସେ ତାହା ତ ବର୍ତ୍ତମାନ କରୋନାକୁ ନେଇକି ତ ସମଗ୍ର ବିଶ୍ୱ ବର୍ତ୍ତମାନ ସ୍ତବ୍ଧ ଅଛି, ସମଗ୍ର ବିଶ୍ୱ ବର୍ତ୍ତମାନ ପ୍ରଭାବିତ ହୋଇଛି। ସେଥିରେ ଆପଣ କଳାକାର କଥା କୁହନ୍ତୁ, ଡାକ୍ତର କଥା କୁହନ୍ତୁ, ଶିକ୍ଷକ କଥା କୁହନ୍ତୁ, ସମସ୍ତେ ଉଣା ଅଧିକ ପ୍ରଭାବିତ ହୋଇଛନ୍ତି। ତ ବର୍ତ୍ତମାନର ସମୟଟାକୁ ଆମେ ତୁଳନା କରିବା ନାହିଁ, ସାଧାରଣ ସମୟ କଥା ଆମେ ତୁଳନା କରିବା, ବର୍ଷ ତମାମର କଥା ଆମେ ତୁଳନା କରିବା। କାହିଁକି ଗୋଟେ କଳାକାର ଏହି ନାଟକ କଥା କୁହନ୍ତୁ କିମ୍ବା ନିଜର ଅଭିନୟଟାକୁ ପେସା ରୂପେ ଗ୍ରହଣ କରିପାରିବ ନାହିଁ?
ନାଇଁ, ମୁଁ ଆପଣଙ୍କ ସହିତ ସମ୍ମତି ପ୍ରକାଶ କରୁଛି, କିନ୍ତୁ ଗୋଟିଏ ଜିନିଷ ହେଉଛି ଯେ ଯେଉଁ ନାଟକ ହେଉଛି, ହଁ, ଭଲ ଭତ୍ତା ମିଳୁଛି, 1200 ଟଙ୍କା ଲେଖେ ମିଳୁଛି ଭତ୍ତା।
କଳାକାରମାନଙ୍କୁ ଭତ୍ତା ମଧ୍ୟ ମିଳୁଛି ସରକାରଙ୍କ ତରଫରୁ।
କିନ୍ତୁ ସାର୍ ଗୋଟିଏ ଜିନିଷ ହେଉଛି, ଦେଖନ୍ତୁ, ନାଟକଟିଏ କରିବା ପାଇଁ ବୋଲିକରି ଅତି କମରେ ଗୋଟେ ୱାନ୍ ଡେ ନାଟକ କରିବା ପାଇଁ 30,000 ଟଙ୍କା ଦରକାର, ହଲ୍ ଭଡ଼ା 10,000ରୁ କମ୍ ନାହିଁ। ସେ ପରିପ୍ରେକ୍ଷୀରେ
ତାହା କ'ଣ କଳାକାରମାନେ ଙ୍କର ଦାୟିତ୍ୱ ସେଇଟା? ସେମାନେ କ'ଣ ଚାନ୍ଦା ଭେଦା କରିକି କରନ୍ତି?
ଯିଏ ନାଇଁ, କମିଟି, ଯିଏ ନାଟକ ପରିବେଷଣ କରୁଛି, ଯିଏ ପ୍ରଡ୍ୟୁସର, ଯିଏ ଅର୍ଗାନାଇଜର, ସଂସ୍ଥା ମାଧ୍ୟମରେ ହେଉଛି।
ଯୋଉ ସଂସ୍ଥା ମାଧ୍ୟମରେ ତାଙ୍କର ଦାୟିତ୍ୱ ସେଇଟା।
ହଁ, ତାଙ୍କର ଦାୟିତ୍ୱ।
କିନ୍ତୁ କଳାକାର ତ ଦାୟିତ୍ୱ ନୁହଁ ତାହା।
ନାଇଁ, କଳାକାରର କିଛି ଦାୟିତ୍ୱ ନାହିଁ, ସେମାନେ ଆସିଲେ ଖାଲି ଅଭିନୟ କଲେ।
ଅଭିନୟ କରିକି ଯିବେ। ଯଦି କିଛି ସଂସ୍ଥା ତରଫରୁ ପାରିଶ୍ରମିକ ମିଳୁଛି ତାହେଲେ ନେବେ, ନଚେତ ଦର୍ଶକଙ୍କ କରତାଳିରେ ସନ୍ତୋଷ ପ୍ରକାଶ କରିକି ଚାଲିଯିବେ।
ପାଇବେ। କିନ୍ତୁ ଆଜ୍ଞା, କିନ୍ତୁ ଆଜ୍ଞା ଆପଣ ଦେଖନ୍ତୁ, ପଶ୍ଚିମବଙ୍ଗରେ ଯେଉଁ ଆପଣ ମରାଠା ମାନେ ଯେଉଁ ନାଟକ କରୁଛନ୍ତି, ପାରିଶ୍ରମିକ ନେବା କଥା ସେମାନେ ଉଠୁନାହାନ୍ତି ଆଜ୍ଞା, କଳା ପ୍ରତି ସେମାନେ ଡେଡିକେଟେଡ୍ ହେଉଛନ୍ତି। ଆମର ଏଠି କିଛି କଳାକାର ଅଛନ୍ତି, ଯଦି ସେମାନଙ୍କୁ ଆଜି 200 ଟଙ୍କା ଦିଆକୁ ଛିଡ଼ିଥିବ, ଦିଆହେଲାନି, ସେମାନେ ଅଭିମାନ କରିବେ।
ସେ ଯୁଗ ଅଛି ଆଜ୍ଞା।
ସେଇଟା କ'ଣ କରିବେ? ସେଇଟା ତାଙ୍କର ଗୋଟେ ହୁଏତ ଉପାର୍ଜନର ମାଧ୍ୟମ ହେଇଥାଇପାରେ, ତା ଉପରେ ସେମାନେ ନିର୍ଭର କରୁଥାଇ ପାରନ୍ତି। ତ ସେଥିପାଇଁ ସେମାନେ ନିଶ୍ଚିତ ରୂପେ ଚାହିଁବେ ସେମାନେ, କାରଣ ସେମାନେ ସେଇ ଯେଉଁ ସମୟ ଅନ୍ୟ କ୍ଷେତ୍ରରେ ଯଦି ସେମାନେ ସେ ସମୟଟାକୁ ବିନିଯୋଗ କରିଥାନ୍ତେ, ହୁଏତ ତାଙ୍କୁ କିଛି ଅର୍ଥ ଉପାର୍ଜନ ହୋଇପାରିଥାନ୍ତା। ତ ସେଇ ସମୟଟାକୁ ଯେତେବେଳେ ସେମାନେ ମଞ୍ଚ ନାଟକରେ ବିନିଯୋଗ କରିବେ, ନିଶ୍ଚିତ ରୂପେ ତାଙ୍କର ମାନେ ଆଶା କରିବାଟା ସ୍ୱାଭାବିକ ସେଇଟା।
ଆଜ୍ଞା, ସତ କଥା। କିନ୍ତୁ କ'ଣ କରିବା ଆଜ୍ଞା, ନାଟକ ଯିଏ ଅର୍ଗାନାଇଜର ନାଟକ କରୁଛି ତାକୁ ମଧ୍ୟ 30,000 ଟଙ୍କା ମାସକୁ ତ ଗୋଟିଏ ନାଟକ କରିଦେଲେ ସରିଲାନି।
ବହୁତ କଷ୍ଟ ହେଉଛି ନାଇଁ କି? ଗୋଟେ ନାଟକଟା ଗୋଟେ ଅର୍ଗାନାଇଜ କରିବା, ମହୋତ୍ସବ ଅର୍ଗାନାଇଜ କରିବା ବହୁତ କଷ୍ଟ ହେଉଛି। କିନ୍ତୁ ତଥାପି ଆମେ ଦେଖୁଛେ ଯେ ପ୍ରତିବର୍ଷ 5ରୁ 6ଟି ମହୋତ୍ସବ ମଧ୍ୟ ହେଉଛି।
ଯେଉଁମାନେ କରୁଛନ୍ତି ତାଙ୍କୁ ଧନ୍ୟବାଦ, ଯେଉଁ ମଞ୍ଚ ନାଟକ କରୁଛନ୍ତି।
ସରକାରଙ୍କ ପ୍ରୋତ୍ସାହନ ମଧ୍ୟ ମିଳୁଛି।
ହଁ, ପ୍ରୋତ୍ସାହନ ମିଳୁଛି। ହଁ, ସେମାନେ ପ୍ରକୃତରେ ନାଟକ ପାଇଁ ଯୋଗ୍ୟ।
ତ ଆପଣଙ୍କର ପରାମର୍ଶ କ'ଣ ରହୁଛି ଏଇ କ୍ଷେତ୍ରରେ? ଏଇ ପ୍ରକାର ଯେଉଁ ଗୋଟେ ସ୍ଥିତି ଉପୁଜୁଛି, ଆପଣ କହୁଛନ୍ତି ବେଳେବେଳେ ଜଣେ ଚାହିଁଲେ ବି ତାକୁ ପେସା ରୂପେ ଗ୍ରହଣ କରିପାରୁନାହିଁ, ନିଶାରେ ହିଁ ତାକୁ ସୀମିତ ରଖିଦେଉଛି।
ନାଇଁ, ମୁଁ ଏ ବିଷୟରେ ଖାଲି ଗୋଟିଏ କଥା କହିବି କଳାକାରମାନଙ୍କୁ ଯେ ପରିଶ୍ରମ ପ୍ରତି ଲୋଭ ପଡ଼ିକିରି ସେମାନେ ନିଜର କଳାଟାକୁ ହରେଇ ଦିଅନ୍ତୁ ନାହିଁ, ମଞ୍ଚ ନାଟକରେ ଭାଗ ନିଅନ୍ତୁ।
କେମିତି ଆପଣ ଜାଣିବେ ଗୋଟେ ନିର୍ଦ୍ଦେଶକ ହିସାବରେ ଆପଣ କେମିତି ଗୋଟେ ଜଣଙ୍କର, ଯେମିତି ଆମେ ଦେଖୁଛେ ଯେ ଫୁଟବଲ ପ୍ରତି ଆଗ୍ରହ ଥିଲେ ସେ ଫୁଟବଲ ପ୍ରାକ୍ଟିସ୍ କରୁଛି, କ୍ରିକେଟ ପ୍ରତି ଆଗ୍ରହ ଥିଲେ କ୍ରିକେଟ ପ୍ରାକ୍ଟିସ୍ କରୁଛି, ସେମିତି ଜଣେ ନାଟକ ପ୍ରତି ଆକର୍ଷିତ ହେବା ପାଇଁ, ଆଗ୍ରହ ପ୍ରଦର୍ଶନ କରିବା ପାଇଁ କ'ଣ କ୍ୱାଲିଟି ରହିବା ଦରକାର ତାର ପାଖରେ?
ଦେଖନ୍ତୁ, ମୁଁ ଏ ହାତରେ ମୁଁ ନିଜେ କହୁଛି, ଶହ ଶହ କଳାକାର ଗଢ଼ିଛି। ଗୋଟେ ମାଟି ପିତୁଳାକୁ କଳା, ଯାହାକୁ ଆପଣ ମାଟି ପିତୁଳାକୁ କଣ୍ଢେଇ କରନ୍ତି, ସେମିତି ଆମେ ଗୋଟେ କଳାକାରକୁ ଗଢ଼ିବା ଅତି ସହଜ ନୁହେଁ। କିନ୍ତୁ ସେ ଆପଣ କହିଲା ଭଳିଆ ମୁଁ ବାସ୍ତବରେ ତାଙ୍କୁ ତା ମୁହଁରେ ଜାଣି ଦେଉଛି ଯେ ସେ କ'ଣ ଚାହୁଁଛି। ଯଦି ତା'ର ଟଙ୍କା ପଇସା ପ୍ରତି ଲୋଭ ଥିବ, ସେ କଳା କ୍ଷେତ୍ରରେ ସେତେ ଆଗେଇ ପାରିବ ନାହିଁ। ଏଇଥିପାଇଁ ଦରକାର କର୍ମ, କର୍ମ କରିବାକୁ ପଡ଼ିବ। ଆପଣ ଟିକେ ବଡ଼ ହୁଅନ୍ତୁ, ଷ୍ଟାଣ୍ଡାର୍ଡ଼ ହୁଅନ୍ତୁ। ଏବେ ମଧ୍ୟ ମୁଁ ସମସ୍ତଙ୍କୁ ଜୁନିୟର କଳାକାରଙ୍କୁ ଅନୁରୋଧ କରିବି, ପ୍ରଥମେ ତୁମେ ଷ୍ଟାଣ୍ଡାର୍ଡ଼ ହୁଅ, ତାପରେ ପଇସା କଥା ଯିଏ ଯାହାକୁ ମାଗିବ ସେ ଦେବ, କିନ୍ତୁ ଷ୍ଟାଣ୍ଡାର୍ଡ଼ ଦରକାର ଆଜ୍ଞା।
ମାନେ ଆପଣ କହିବା କଥା ହେଲା ଯେ ପ୍ରଥମେ ସିଧାସଳଖ ଏହାକୁ ପେସା ରୂପେ ଗ୍ରହଣ କରିକି କିମ୍ବା ପେସା ରୂପେ ଭାବିକି ଆସିବା
ନାଇଁ, ନାଟକ ହେଇପାରିବ ନାହିଁ, କଳା ଲୁପ୍ତ ହେଇଯିବ। ତେଣୁ ସମସ୍ତ କଳାକାରଙ୍କୁ ଅନୁରୋଧ, ସମସ୍ତେ ଡେଡିକେଟେଡ଼ ହୁଅନ୍ତୁ, ମଞ୍ଚ ନାଟକରେ ଯୋଗ ଦିଅନ୍ତୁ।
ଆଉ ଯାହାଫଳରେ କି ମଞ୍ଚ ନାଟକ ଯେମିତି ଏବେ ବି ବଞ୍ଚି ରହିଛି, ଆଗକୁ ମଧ୍ୟ ବଞ୍ଚି ରହିବ, କଳାକାରମାନେ ଉପକୃତ ହେବେ, ଆଉ ଏହା ସହିତ ଦର୍ଶକମାନେ ମଧ୍ୟ ମନ ଭରି ମନୋରଞ୍ଜନର ଖୋରାକ ମଧ୍ୟ ପାଇବେ। ତ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ତ ଘଣ୍ଟା ସୂଚାଇ ଦେଲାଣି, ସମୟ ହେଇଯାଇଛି, ଆମେ ମୁଖ୍ୟ ଷ୍ଟୁଡ଼ିଓକୁ ଫେରିଯିବା। ସେଠି ଦୀପ୍ତି ଅପେକ୍ଷା କରିଛନ୍ତି। ଆମେ ଆଶା କରିବା ଆମର ଦର୍ଶକମାନେ ଆଜି ବେଶ ଉପଭୋଗ କରିଥିବେ ଆପଣଙ୍କର ଯାହା ଡାଇଲଗ୍ କଥା କୁହନ୍ତୁ କିମ୍ବା ଆପଣଙ୍କର ଯାହା କିଛି ପରାମର୍ଶ କଥା କୁହନ୍ତୁ। ତାହେଲେ ରଖିବା, ସମୟ ହେଇଯାଇଛି। ନମସ୍କାର।
ଦର୍ଶକମାନେ ବହୁତ ଉପଭୋଗ କରିଥିବେ ଯାହା ଡାଇଲଗ୍ କହୁଥିଲେ ନାଟ୍ୟକାର ମଦନ ମିଶ୍ର ଏବଂ ତାଙ୍କ ସହିତ ସିଧାସଳଖ ଆଲୋଚନା କରୁଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ। ନମସ୍କାର।